ତାମିଲନାଡୁରେ ଦାଦନ ଶ୍ରମିକଙ୍କ ମୃତ୍ୟୁ ଘଟଣା, 7 ଦିନ ପରେ ଗାଁକୁ ଫେରିଲା ମୃତଦେହ। ଲାଞ୍ଜିଗଡ଼ ବ୍ଲକ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବା ବେଳେ ଦିନକୁ ଦିନ ଦାଦନ ସମସ୍ୟା ଥମିବାର ନାଁ ନେଉନାହିଁ। ଲାଞ୍ଜିଗଡ଼ ଅଞ୍ଚଳରେ ବିଭିନ୍ନ ସମୟରେ ଦାଦନକୁ ନେଇ ସମାଲୋଚନା ଜାରି ରହିଥିବା ବେଳେ ଏବେ ପୁଣି ଦାଦନ ଶ୍ରମିକଙ୍କ ମୃତ୍ୟୁକୁ ନେଇ ଆଲୋଚନା ଜୋର ଧରିଛି। ମିଳିଥିବା ସୂଚନା ଅନୁସାରେ ତାମିଲନାଡୁ ତ୍ରିପୁରଠାରେ ଜଣେ ଦାଦନ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ଦାଦନ ଶ୍ରମିକ ଜଣକ ଲାଞ୍ଜିଗଡ଼ ବ୍ଲକ ଲାଖପାହାଳି ପଞ୍ଚାୟତ ଅନ୍ତର୍ଗତ ଦୋରାସାର୍ଲି ଗାଁର ସହଦେବ ହରିଜନ, 28 ବର୍ଷ ବୋଲି ଜଣାପଡ଼ିଛି। ଗତ ଏକ ବର୍ଷ ତଳେ ପରିବାର ଭରଣପୋଷଣ ପାଇଁ ତାମିଲନାଡୁ ତ୍ରିପୁରର ଏକ ଘରୋଇ କ୍ରସର କମ୍ପାନୀରେ ଦାଦନ ଶ୍ରମିକ ଭାବେ କାମ କରିଆସୁଥିଲେ। ହେଲେ ଗତ ଅଗଷ୍ଟ ମାସ 29 ତାରିଖ ଗୁରୁବାର ବିଳମ୍ବିତ ରାତିରେ କୌଣସି କାରଣରୁ ତାଙ୍କର ମୃତ୍ୟୁ ଘଟିଥିଲା। ପରିବାର ଲୋକେ ଖବର ପାଇ ମରଶରୀରକୁ ଜନ୍ମମାଟି ଦୋରସାର୍ଲିକୁ ଗାଁକୁ ଆଣିବା ପାଇଁ ପ୍ରଥମେ ଶ୍ରମ ବିଭାଗ ଅଧିକାରୀଙ୍କୁ ଜଣାଇଥିଲେ। ଜଣାଇଲା ପରେ ମଧ୍ୟ ମୃତ ଶ୍ରମିକଙ୍କ ମରଶରୀର ଗାଁକୁ ଆସିପାରିନଥିଲା। ପୁଣି କଳାହାଣ୍ଡି ଜିଲ୍ଲାପାଳ ଓ ପରେ କଳାହାଣ୍ଡି ସାଂସଦ ମାଳବିକା ସିଂହଦେଓ ଗୁହାରି କରିଥିଲେ ପରିବାର ଲୋକେ। କଳାହାଣ୍ଡି ସାଂସଦଙ୍କ ହସ୍ତକ୍ଷେପରେ ମୃତ ଶରୀର 7 ଦିନ ପରେ ନିଜ ଜନ୍ମମାଟି ଦୋରାସାର୍ଲି ଗାଁକୁ ପହଞ୍ଚିଥିଲା। ମୃତ ଶରୀର ପହଞ୍ଚିଲା ପରେ ଗାଁରେ ଶୋକାକୁଳ ପରିବେଶ ଉପୁଜିଥିଲା। ତେବେ ଦୈନନ୍ଦିନ ଲାଞ୍ଜିଗଡ଼ ଅଞ୍ଚଳରେ ଦାଦନ ମୃତ୍ୟୁ ହାର ବୃଦ୍ଧି ପାଉଥିବା ବେଳେ ଶ୍ରମ ବିଭାଗର ନିଘା ରହୁନଥିବା ନେଇ ବିଭିନ୍ନ ମହଲରେ ନିନ୍ଦା କରାଯାଉଛି। ଲାଞ୍ଜିଗଡ଼ ଅଞ୍ଚଳରେ ସଦାସର୍ବଦା ଦାଦନ ଶ୍ରମିକ ସମସ୍ୟା ଲାଗି ରହିଥିବା ବେଳେ ବିଭାଗ କିନ୍ତୁ ନୀରବ ରହୁଥିବା ନେଇ ଅଞ୍ଚଳରେ ଉତ୍ତେଜନା ବୃଦ୍ଧି ପାଉଛି। ଭୋଟ ସମୟରେ ଅନେକ ନେତା ମନ୍ତ୍ରୀ ଲୋକଙ୍କ ପାଖକୁ ପହଞ୍ଚି ଅନେକ ପ୍ରତିଶ୍ରୁତି ଦେଇଥାନ୍ତି, କିନ୍ତୁ ଜଣେ ଦାଦନ ଶ୍ରମିକ ବାହାର ରାଜ୍ୟରେ ମୃତ୍ୟୁ ଘଟିଲା, କିନ୍ତୁ ନେତା ମନ୍ତ୍ରୀଙ୍କୁ ଗୁହାରି କଲା ପରେ ମଧ୍ୟ ନେତା ମନ୍ତ୍ରୀ ଧରାଛୁଆଁ ଦେଲେନି ବୋଲି ମୃତକଙ୍କ ପରିବାର ମତ ପ୍ରକାଶ କରିଛନ୍ତି। ଜଣେ ଗରିବ ଦାଦନ ଶ୍ରମିକଙ୍କ ମୃତଦେହ ମୃତ୍ୟୁର 7 ଦିନ ପରେ ଗାଁକୁ ପହଞ୍ଚିଥିବା ବେଳେ ଦାଦନ ଉପରେ ନେତା ମନ୍ତ୍ରୀଙ୍କ କାହାରି ପାଟିରୁ ଶବ୍ଦଟିଏ ବାହାରି ପାରୁନଥିବା ଏବେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ପରିବାର ଲୋକେ ସ୍ତ୍ରୀ ଓ ଏକ ବର୍ଷର ପୁଅ ସମେତ ସାନ ଭାଇ ସମୀରକୁ ଛାଡ଼ିଦେଲେ ନିଜର ବୋଲି କେହି ନଥିବା ବେଳେ ଶୁଦ୍ଧିକ୍ରିୟା ପାଇଁ ଆର୍ଥିକ ସ୍ଥିତି ବାଧକ ସାଜୁଛି। ତେବେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଆର୍ଥିକ ସହଯୋଗ ଯୋଗାଇ ଦେବା ପାଇଁ ଅଞ୍ଚଳବାସୀ ଗୁହାରି କରିଛନ୍ତି। ତେବେ ଲାଞ୍ଜିଗଡ଼ର ପରିଚୟ କେବଳ ଦାଦନ ଅଞ୍ଚଳ ପରିଚୟ ଭିତରେ ରହିବ ନା ଅଞ୍ଚଳର ଭାଗ୍ୟ ପରିବର୍ତ୍ତନ ହେବ, ତାହା ଦେଖିବାକୁ ବାକି ରହିଲା। ଲାଞ୍ଜିଗଡ଼ରୁ ସାଗର ବେନାଲଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।